ଭାରତରେ ନୂଆ ପ୍ରଜାତିର କରୋନା ଭୂତାଣୁ ଡେଲ୍ଟା ପ୍ଲସ୍ର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର 21 କେସ୍ ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। 7500 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 21 ଜଣଙ୍କ ପାଖରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମିଳିଛି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ସଂକ୍ରମିତ କରୋନା ରୋଗୀଙ୍କ ଭିତରେ 9 ଜଣ ରତ୍ନଗିରି, 7 ଜଣ ଜଲଗାଁव, ମୁମ୍ବାଇରୁ 2, ପାଲଘର, ସିନ୍ଧୁଦୁର୍ଗ ଓ ଥାନେରୁ ଜଣେ ଲେଖାଏଁ ରହିଛନ୍ତି। ତେଣୁ ଏହାପରେ ଅଧିକରୁ ଅଧିକ ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ଏ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ପ୍ରତି ଜିଲ୍ଲାରୁ 100 ଜଣ ଲେଖାଏଁ ଲୋକଙ୍କ ସାମ୍ପଲ ସଂଗ୍ରହ କରି ପରୀକ୍ଷା କରାଯିବ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି। ଏହି ପ୍ରଜାତିର ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ଏବେ 41ରେ ପହଞ୍ଚିଛି। ଏହା ବ୍ୟତୀତ ତାମିଲନାଡୁ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଏହି ନୂଆ ପ୍ରଜାତିର ସଂକ୍ରମଣ ଦେଖାଯାଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧରା ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଇଏ ଆଉ ଗୋଟିଏ ଚିନ୍ତାର ବିଷୟ ଡେଲ୍ଟା ପ୍ଲସ୍।
ହଁ, ନିଶ୍ଚୟ। ପୂର୍ବରୁ ଯେତେବେଳେ ଡେଲ୍ଟା ପ୍ଲସ୍ ବିଷୟରେ ଆଲୋଚନା କରାଯାଉଥିଲା, ସେତେବେଳେ ଦେଖାଯାଇଥିଲା କେବଳ 6ଟି ଭୂତାଣୁ ନିର୍ଣ୍ଣୟ ହେଇଥିଲା ଇଣ୍ଡିଆରେ ଏବଂ ଅନ୍ୟ ଦେଶ ଗୁଡ଼ିକରେ, ୟୁଏସଏ କୁହନ୍ତୁ, ୟୁକେ କୁହନ୍ତୁ, 126ଟି ଲୋକଙ୍କ ପାଖରେ ନିର୍ଣ୍ଣୟ କରାଯାଇଥିଲା। ଭାରିଏଣ୍ଟ ଅଫ କନସର୍ନ ନଥିଲା, ତା ଉପରେ ଏତେ ବେଶୀ ତାକୁ ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଗୋଟେ ଜିନିଷ ହଉଛି, ଏଇ ଡେଲ୍ଟା ପ୍ଲସ୍ ଟା ଯେହେତୁ ମ୍ୟୁଟେଟେଡ ଭେରାଇଟି, ଏହାର ସଂକ୍ରମଣଶୀଳତା ଅଧିକା ଅଛି ଆଉ ଅଧିକା ଫୁସଫୁସକୁ ଆଫେକ୍ଟ କରିପାରିବ ବୋଲି ଯାହା ବିଶେଷଜ୍ଞ ମାନେ ଆକଳନ କରିଛନ୍ତି। ସେଥିପାଇଁ ଏଇଟା ନିଶ୍ଚୟ ଚିନ୍ତାର କାରଣ। ଆଗତ ଭବିଷ୍ୟତରେ ଯେତେବେଳେ ଥାର୍ଡ ୱେଭ କୁ ଚିନ୍ତା କରାଯାଉଛି, ସେତେବେଳେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ଗୋଟେ ମୁଖ୍ୟ କାରଣ ହେଇପାରେ ବୋଲି ଯାହା ବିଶେଷଜ୍ଞ ମାନେ ମତ ଦେଇଛନ୍ତି। ତେଣୁ ସେଇଥିପାଇଁ ଆମର ବି କହିବା, ଅନ୍ୟ ସବୁ ରାଜ୍ୟ ଗୁଡ଼ିକରେ ମଧ୍ୟ ଜିନୋମ ସିକ୍ୱେନ୍ସିଂ ପାଇଁ ବର୍ତ୍ତମାନ ପ୍ରୟାସ କରାଯିବା କଥା। ଆମ ରାଜ୍ୟରେ ମଧ୍ୟ ଯଦି କରାଯାଏ, ଯୋଉଠି ନୂଆ ଫୋକସ ହଉଛି କିମ୍ବା ଯୋଉଠି କି ସଂକ୍ରମଣ ଅଧିକା ରହୁଛି ଯୋଉ ଜିଲ୍ଲା ଗୁଡ଼ିକରେ, ସେଠି କିଛିଟା ଜିନୋମ ସିକ୍ୱେନ୍ସିଂ, ଯେମିତିକି 7500 ମହାରାଷ୍ଟ୍ରରେ କରିଛନ୍ତି, ଯଦି ଆମର ବି କରାଯାଏ କିଛିଟା କିଛି ହଜାର କେସର, ତାହେଲେ ଆମେ ନିର୍ଣ୍ଣୟ କରିପାରିବା କାଳେ କୋଉ ନୂଆ ଫୋକସରେ ଏଇ ଆସୁଛି। ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ବର୍ତ୍ତମାନ ସବୁ ଜିନିଷ ଖୋଲା ହେଇଯାଇଛି ଏବଂ ସବୁ ଜାଗାରୁ ଲୋକ ଆସିବା, ଆମ ରାଜ୍ୟକୁ ଆସିବା ସମ୍ଭବପର ହେଇପାରୁଛି। ଅନ୍ୟ ରାଜ୍ୟ ଗୁଡ଼ିକରେ, ତାମିଲନାଡୁ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କେରଳରେ ବର୍ତ୍ତମାନ ଏଇ ଭୂତାଣୁର ଚିହ୍ନଟ ହେଇଛି। ତେଣୁ ଆମକୁ ପୁଣି ସତର୍କତା ଅବଲମ୍ବନ କରିବାକୁ ପଡିବ। ଯଦି ତୃତୀୟ ଲହର ଆଖିକୁ ଦେଖାଯାଏ, ଛୋଟ ଛୁଆମାନଙ୍କୁ କୁହନ୍ତୁ କିମ୍ବା ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତିକି କୁହାଯାଇଛି ଯେ ତୃତୀୟ ଲହରରେ ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏମ୍ସ ର ସଂଜ୍ଞା ହିସାବରେ କହୁଛନ୍ତି ତାଙ୍କ ପାଖରେ ଆଣ୍ଟିବଡି ବହୁତ ଅଛି, ଛୋଟ ଛୁଆମାନେ ଆଫେକ୍ଟ ନ ହେଇପାରନ୍ତି। କିନ୍ତୁ ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କାରଣ। ଆଗତ ଦିନ ଗୁଡାକରେ ତୃତୀୟ ଲହରୀକୁ ଆଭଏଡ କରିବାକୁ ହେଲେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ମନୋଜ।
ସାର୍, ଏଇ ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସୁଛି, ସଂକ୍ରମଣ କିଛି ଲୋକଙ୍କର ପରୀକ୍ଷା କରାଯାଇଛି, ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ବୋଲି ଚିହ୍ନଟ ହୋଇଯାଇଛି, ଏ ତ ଆହୁରି ଅଧିକ ଥାଇପାରେ ସାର୍?
ନିଶ୍ଚୟ ଥାଇପାରେ। ଆପଣ ଦେଖନ୍ତୁ, ସଂକ୍ରମଣ ଯେତେବେଳେ କମିବାକୁ ଲାଗିଲା, ମହାରାଷ୍ଟ୍ର କୁହନ୍ତୁ, କେରଲା କୁହନ୍ତୁ, ସେମାନେ କିଛିଟା ନିୟମ କୋହଳ କଲେ। କିନ୍ତୁ ବର୍ତ୍ତମାନ ବିଗତ ଗୋଟେ ସପ୍ତାହ ଧରି ଦେଖାଯାଉଛି କିଛିଟା ଫୋକସରେ ଆହୁରି ଅଧିକା ପୁଣି ସଂକ୍ରମଣ ଦେଖିବାକୁ ଲାଗିଲାଣି, କେରଲା କୁହନ୍ତୁ କିମ୍ବା ମହାରାଷ୍ଟ୍ର କୁହନ୍ତୁ। ସେଇଥିପାଇଁ ସେମାନେ ଜିନୋମ ସିକ୍ୱେନ୍ସିଂ କଲେ। ପୂର୍ବରୁ ଯୋଉ କେସ୍ ଗୁଡିକ ଆସୁଥିଲେ, ତାପରେ ଜିନୋମ ସିକ୍ୱେନ୍ସିଂ ପରେ ହିଁ ଆମେ ଡିଟେକ୍ଟ କରିପାରିବା ନୂଆ ମ୍ୟୁଟେସନ ହେଇଛି କି ନାହିଁ। ତେଣୁ ଯୋଉଠି ନମ୍ବର ବଢୁଛି ବର୍ତ୍ତମାନ, ସେଇଠି କେମିତି ଆମେ ପେସେଣ୍ଟ ମାନଙ୍କୁ ଡିଟେକ୍ଟ କରିବା ସହିତ ଜିନୋମ ସିକ୍ୱେନ୍ସିଂ କରିବା। ଆମ ରାଜ୍ୟରେ ଆଇଏଲଏସ୍ ଅଛି, ଆରଏମଆରସି ଅଛି, ଯୋଉଠି କି ଏଇଗୁଡାକ କରାଯାଇ ପାରିବ, ସେଠି ମଧ୍ୟ ଏଇ ପ୍ରୟାସ କରିବା କଥା। କିନ୍ତୁ ଚିନ୍ତାର ଜିନିଷ ହଉଛି, ଯଦି ଯୋଉ ଜାଗାରେ ଏଠିକି ସଂକ୍ରମଣ ବର୍ତ୍ତମାନ ଆରମ୍ଭ ହେଲାଣି, ଯେମିତି ଆପଣ କହୁଛନ୍ତି 41 ଜଣଙ୍କ ପାଖରେ ଅଛି, ଅଧିକା ଲୋକମାନଙ୍କର ଟେଷ୍ଟିଂ କଲେ ସମ୍ଭବତଃ ଏଇ ନମ୍ବର ବଢି ବି ପାରେ।
ସାର୍, ଭାରତରେ ସଂକ୍ରମଣ ସଂଖ୍ୟା କମୁଛି, ବର୍ତ୍ତମାନ 50,000 ତଳେ, ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଅନୁପାତରେ ବହୁତ କମିଛି। ଇଏ ଆଶ୍ୱସ୍ତିର ଖବର କି ସାର୍ ବର୍ତ୍ତମାନ ଆମ ପାଇଁ?
ମୁଁ କହିବି ଏଇଟା ଟେମ୍ପୋରାରୀ ଆଶ୍ୱସ୍ତିର ଖବର। ଯେତେବେଳେ ଆମେ ତୃତୀୟ ଲହରୀକୁ ଆଶଙ୍କା କରୁଛୁ, ଯେମିତି ଡକ୍ଟର ଗୁଲେରିଆ କହିଲେ, ଅନ୍ୟାନ୍ୟ ଏପିଡେମିଓଲୋଜିକାଲ ଡାଟାରେ କୁହାଯାଉଛି ଯୋଉଟା କି 100ରୁ 120 ଦିନରେ ଥାର୍ଡ ୱେଭ ହବା କଥା। ଆମେ ଆଶା କରୁଛୁ 2ରୁ 4 ସପ୍ତାହ ଭିତରେ ଏଇ ଥାର୍ଡ ୱେଭ ର ସଂକ୍ରମଣ ହେଇପାରେ। ସେଇ ସମୟରେ ଏଇ ଯୋଉ ଡେଲ୍ଟା ପ୍ଲସ ଭୂତାଣୁ, ଯୋଉଟା କି ସଂକ୍ରମଣର ଗୋଟେ ମୁଖ୍ୟ କାରଣ ଆଗତ ଦିନ ପାଇଁ ଚିନ୍ତା କରାଯାଉଛି, ସେଥିପାଇଁ ଆମକୁ ସତର୍କତା ଅଧିକା ଅବଲମ୍ବନ କରିବାକୁ ପଡିବ। କୋହଳ ନିୟମ ଗୁଡିକ ହେଲେ ଲୋକମାନେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି ଏବଂ ନିୟମ ଗୁଡିକ ପର୍ଯ୍ୟାୟକ୍ରମେ କୋହଳ କଲା ବେଳକୁ ଏହାକୁ ମଧ୍ୟ ଧ୍ୟାନ ରଖିକି ଆମକୁ ଆଗକୁ ବଢିବାକୁ ପଡିବ, କାରଣ ପୁଣି ସଂକ୍ରମଣ ବଢିଲେ ପୁଣି ସେ ଲକଡାଉନ ସଟଡାଉନ ସ୍ଥିତିକୁ ଯିବାକୁ ପଡିପାରେ। ତେଣୁ ନିଶ୍ଚୟ ଏଟା ଗୋଟେ ଚିନ୍ତାର କାରଣ ମନୋଜ। ଆଗତ ଦିନ ପାଇଁ ଆମକୁ ପ୍ରସ୍ତୁତି ପର୍ବ କରିବା ପାଇଁ ଏବେ ଆହ୍ୱାନ ଆସିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଥିଲେ। ସାର୍ଙ୍କର କହିବା କଥା ଏହା ଯେ ହଁ, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆମ ପାଇଁ ଚିନ୍ତାର ବିଷୟ। ଯେହେତୁ ଅଳ୍ପ ଜେନମ୍ ସିକ୍ୱେନ୍ସ କରାଯାଉଛି କିଛି ନମୁନା ସଂଗ୍ରହ କରି, ତ ଏତିକି ସଂଖ୍ୟା ସାମ୍ନାରେ ରହିଛି, ଏହା ଆହୁରି ଅଧିକ ହୋଇଥାଇପାରେ। ଏହାକୁ ରୋକିବାକୁ ହେଲେ ଆମକୁ ସବୁ ନୀତି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଲୋକେ ବର୍ତ୍ତମାନ ଟିକେ କଟକଣା କୋହଳ ହେବା ପରେ ଯେଉଁ ଢିଲାପଣ ଦେଖାଉଛନ୍ତି, ଆଗକୁ ଏହା ବଡ଼ ବିପଦ ଡାକି ଆଣିପାରେ। ଏପଟେ ଟୀକାକରଣ ସେତିକି ମାତ୍ରାରେ ଜୋରସୋରରେ ଜାରି ରହିଛି, କିନ୍ତୁ ଆମକୁ ସବୁ ନୀତି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। ଏବେ ସାରା ଭାରତରେ ବହୁତ କମିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଗତ 24 ଘଣ୍ଟାର ଯେଉଁ ରିପୋର୍ଟଟି ଆସିଛି, ସେଥିରେ 50,000 ତଳେ ସଂକ୍ରମଣ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବହୁତ କମ୍ ରହିଛି। କିନ୍ତୁ ଏହା ଆଶ୍ୱସ୍ତିକର ଖବର ନୁହେଁ ଏବଂ ଏହା ଲମ୍ବା ସମୟ ଧରି ଆମ ସହିତ ରହିପାରିବ ନାହିଁ, ଯଦି ଆମେ ନୀତି ନିୟମକୁ, ସବୁ କୋଭିଡ କଟକଣାକୁ ଆମେ ଯଦି ମାନୁନାହେଁ, ଅର୍ଥାତ୍ ଆମେ ଠିକ୍ସେ ମାସ୍କ ପିନ୍ଧୁନାହେଁ, ଆମେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହେଁ, ଆମେ ସାନିଟାଇଜେସନ୍ ପ୍ରତି ଗୁରୁତ୍ୱ ଦେଉନାହେଁ, ଯାହା ବିଶେଷଜ୍ଞମାନେ କହୁଛନ୍ତି ସେସବୁ କଥାକୁ ମଧ୍ୟ ଆମେ ଠିକ୍ ରୂପେ ପାଳନ କରୁନାହେଁ, ତାହେଲେ ଆମେ ଏ ସଂଖ୍ୟାକୁ ଏଇଠି ରଖିପାରିବା ନାହିଁ। ଏହା ହୁଏତ କିଛି ଦିନ ପରେ ଆହୁରି ଉପରକୁ ଉଠିପାରେ, ଏ ଯେଉଁ ଗ୍ରାଫ ରହିଛି ତା ଉପରକୁ ଉଠିପାରେ। ଆମକୁ ସେସବୁ କଥାକୁ ମାନିବାକୁ ପଡ଼ିବ। ଡେଲ୍ଟା ପ୍ଲସ୍କୁ ନେଇ ଏତେ ଭୟଭୀତ ହେବାର ନାହିଁ, ତଥାପି ସତର୍କ ରହିବାର ଆବଶ୍ୟକତା ରହିଛି।